ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଲାଇଫଷ୍ଟାଇଲ ଅଫ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମର ଗୋଟେ ଗୁପଚୁପର ଚ୍ୟାଲେଞ୍ଜ ହେବ ଯେ କିଏ କେତେ ଗୁପଚୁପ ଖାଇପାରିଲା। କିନ୍ତୁ ତା ପୂର୍ବରୁ ମୁଁ ଗୁପଚୁପ ବନେଇବି। ଆଉ ଏଇଠି ତ ଗୁପଚୁପର ମୁଁ କିଛି ଠୋଲା ଏଇଟା ବନେଇ ଦେଇଛି। ମାନେ ଏଇଟା ଆକ୍ଚୁଆଲି ଯୋଉ ମାର୍କେଟରେ ମିଳେ ଯୋଉ ଗୁପଚୁପ, ତାକୁ ଆଣିକି ମୁଁ ଏଇଟାକୁ ଛାଣି ଦେଇଛି ଖାଲି ଘରେ। ଆଉ ଏଇଟା ତେନ୍ତୁଳି ପାଣିଟା ଆମର ଆଈ ଏଇଟା ବନେଇଛନ୍ତି ଘରେ, ତ ଏଇଟା ତାଙ୍କ ପ୍ରୋସେସରେ ସେ କରିଛନ୍ତି। ଆଉ ମୁଁ ଏବେ ଆଳୁ ପୁରଟା ବନେଇବି। ତ ଚାଲନ୍ତୁ ଦେଖିବା ମୁଁ ଆଳୁ ପୁରଟା କେମିତି ବନଉଛି। ଏଇଟା ମୁଁ କିଛି ବଏଲ ଆଳୁ ନେଇଛି। ଆଉ ବଏଲ ଆଳୁରେ ମୁଁ ଏବେ ଏଇଟା କଞ୍ଚା ପିଆଜ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ କିଛି ଲୁଣ ଆଣିଛି। ଏଇଟାକୁ ଏବେ ବଏଲ ଆଳୁରେ ଏବେ ପିଆଜ ପକେଇବି, ଧନିଆ ପତ୍ର ଆଉ କିଛି କଟା କଞ୍ଚା ଲଙ୍କା। ଏଇଟା ପକେଇଲା ପରେ ମୁଁ ଲୁଣଟା ଟେଷ୍ଟ ଅନୁସାରେ ଦେବି। ଆପଣଙ୍କର ଯେତିକି ଲୁଣ ଦରକାର ଆପଣ ସେଇ ହିସାବରେ ଦେବେ। ତାପରେ ଏଇ ଯୋଉ ଆମେ ତେନ୍ତୁଳିର ପାଣିଟାକୁ କରିକି ରଖିଥିଲେ, ଏଇଟାକୁ ଏଇଥିରେ ପକେଇଦବା। ଅଳ୍ପ ଟିକେ ପକେଇବେ, ଦରକାର ହେଲେ ପରେ ପକେଇ ପାରିବା ଆମେ। ତାପରେ ଏଇଟାକୁ ଆମେ ଭଲ ଭାବରେ ଚକଟିକି ଏଇଟାକୁ ମିଶେଇଦବା। ଏଇ ମସଲାରେ ଆପଣ ଯଦି ଚାହିଁବେ ବାଦାମକୁ ବି ପକେଇ ପାରିବେ, ଭଜା ବାଦାମ, ଆଉ ମଟରକୁ ବଏଲ କରିକି ବି ଆପଣ ପକେଇ ପାରିବେ। ଏବେ ମୁଁ ଏଇଟାକୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଏବେ ଆମେ ଗୋଟେ ଗୁପଚୁପରେ ଦେଇକି ଦେଖିବା ଏଇଟାକୁ। ମୁଁ ଟେଷ୍ଟ କରିକି କହିବି କେମିତି ହେଇଛି। ବହୁତ ବଢିଆ ହେଇଛି, ବହୁତ ବଢିଆ। ମାନେ ଲୁଣ ବି ଠିକ ଅଛି, ଖଟା ବି ଠିକ ଅଛି, ସବୁ ଠିକ ଅଛି। ତ ଏବେ ଆମର କମ୍ପିଟିସନ ଆରମ୍ଭ ହେଇଯିବ। ତ ଚାଲନ୍ତୁ ଆରମ୍ଭ କରିବା ଆମର କମ୍ପିଟିସନ। ତ ଫ୍ରେଣ୍ଡସ୍, ଏବେ ଆମର ଗୁପଚୁପ ଚ୍ୟାଲେଞ୍ଜ ପାଇଁ ସବୁ ରେଡି ହେଇଯାଇଛି। ଆଉ ଏଇଟା ଏଇ ଦି ଜଣ ହଉଛନ୍ତି ମୋର ଭାଇ, ଇଏ ହେଲା ପ୍ରୀତ ଆଉ ଇଏ ଜିତ୍। ତ ଏବେ ଆମେ ତିନି ଜଣ ଷ୍ଟାର୍ଟ କରିବୁ ଗୁପଚୁପ ଚ୍ୟାଲେଞ୍ଜ, କିଏ ଫାଷ୍ଟ ଖାଇପାରୁଛି। ଆଉ ଦେଖିବା ଯେ କିଏ ଫାଷ୍ଟ ଖାଇପାରୁଛି ଆଉ କିଏ ଲାଷ୍ଟ ହଉଛି। ଦେଖିବା ଆଜି ଯେ କିଏ ହାରୁଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଆମର ଷ୍ଟାର୍ଟ ହବ। ତ ଫାଷ୍ଟ ମୁଁ 1, 2, 3 କହିବି, ତାପରେ ଷ୍ଟାର୍ଟ କରିବା, ହେଲା? 1, 2, 3, ଷ୍ଟାର୍ଟ।
ମାମା, ତମେ ଏତେ ଖାଇପାରିବ? ପ୍ରୀତ ଅନୁଗ୍ରହ ଥାଳି ସରିଲାଣି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଗୁପଚୁପ ଚ୍ୟାଲେଞ୍ଜ ସରିଗଲା। ଆଉ ଆପଣମାନେ ତ ଯେମିତି ଦେଖିଲେ ମୁଁ ହାରିଗଲି ପୁରା। ମୁଁ ଚାହୁଁନଥିଲି ହାରିବା ପାଇଁ, କିନ୍ତୁ ମୁଁ ହାରିଗଲି। ଆଉ ଏଇ ଦି ଜଣଙ୍କର ସରିଗଲା ପୁରା ଗୁପଚୁପ, କିନ୍ତୁ ପ୍ରୀତର ଖଟା ପାଣି ବି ପୁରା ସରିଯାଇଛି ଆଉ ଜିତର ଖଟା ପାଣିଟା ରହିଯାଇଛି, ତାର ସରିନି। ତ ଆଜିର ୱିନର ହେଲା ପ୍ରୀତ ଆଉ ହାରିଲି ମୁଁ। ଆଉ ତାପରେ ଦେଖିବା ଏମାନେ ମତେ କଣ ପନିଶମେଣ୍ଟ ଦଉଛନ୍ତି କଣ, ମୁଁ ତ ଜାଣିନି। ତ ଏବେ ସେମାନେ ଡିସାଇଡ କରିବେ ଯେ ମୋର ପନିଶମେଣ୍ଟଟା କଣ। ତ ଚାଲନ୍ତୁ ଏବେ ଦେଖିବା ମୋର ପନିଶମେଣ୍ଟ କଣ ମିଳୁଛି ମତେ। ଫ୍ରେଣ୍ଡସ୍, ଏବେ ତ ମୁଁ ହାରି ଯାଇଛି। ଆଉ ଏମାନେ କଣ ପନିଶମେଣ୍ଟ ଦେବେ, ଚାଲନ୍ତୁ ପଚାରିବା କଣ ପନିଶମେଣ୍ଟ ଦେବୁ ମତେ।
ସୁନ୍ଦର ପିଲାଟେ ବନ। ହ୍ୟାଣ୍ଡସମ୍ ପିଲା।
ତ ଫ୍ରେଣ୍ଡସ୍, ଏମାନେ ଡିସାଇଡ କରିଛନ୍ତି ଯେ ମତେ ପୁଅ ବେଶ କରିବେ।
ତ ଚାଲନ୍ତୁ ଦେଖିବା କେମିତି କଣ କରୁଛନ୍ତି। ମତେ କେଜାଣି, ମୁଁ ତ ହାରି ଯାଇଛି। ଯାହା କଲେ ବି ମତେ ସେଇଟା କରିବାକୁ ପଡିବ, ମୋର ପନିଶମେଣ୍ଟଟା ମତେ କରିବାକୁ ପଡିବ। ତ ଚାଲନ୍ତୁ ଦେଖିବା କଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଏମାନେ ମତେ କେମିତି ପନିଶମେଣ୍ଟ ଦେଇ ଦେଇଛନ୍ତି ଦେଖନ୍ତୁ। ଆଉ ମତେ ପୁରା ପୁଅ ବେଶ କରେଇ ଦେଇଛନ୍ତି। ଆଉ ଦି ଜଣ ଯାକ ମାନେ ମତେ ଆଉ ଜମା ଛାଡ଼ିଲେନି, ମତେ ଏଇ ପନିଶମେଣ୍ଟ ଦେଇଛନ୍ତି ଆଜି। ତ ଫ୍ରେଣ୍ଡସ୍, ମୁଁ ତ ଏମିତି ବେଶ ହେଇଛି, ଆପଣମାନଙ୍କୁ କେମିତି ଲାଗିଲା ମତେ କମେଣ୍ଟ ସେକ୍ସନରେ କହିବେ। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ତାକି ଆଗକୁ ମୋର ଯାହା ବି ଭିଡ଼ିଓ ଆସିବ ତାର ନୋଟିଫିକେସନ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।